ଇରାନ ଉପରେ ଆମେରିକାର ବଡ଼ ହମଲା। ଇରାନର ଇସଫାହନ ସହରରେ ପଡ଼ିଲା ବଙ୍କର ବଷ୍ଟର ବୋମା। ଇସଫାହନ ସହରର ଇରାନ ସବୁଠୁ ବଡ଼ ବିସ୍ଫୋରକ ଡିପୋ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏଠି ଠୁଳ କରିଛି ଏବଂ ଇରାନ ଇସଫାହନ ସହରରେ ରହିଛି ବିଶାଳ ବଙ୍କର। ଇରାନର ଏସବୁ ବଙ୍କରକୁ ନିଶାନା କରି ବଡ଼ ମିସାଇଲ ମାଡ଼ କରିଥିବା ଏ ଅପଡେଟ୍ ଆସୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ମଧ୍ୟପ୍ରାଚ୍ୟର ଏ ଯୁଦ୍ଧ ସ୍ଥିତି, ଗୋଟେ ପଟେ ହରମୁଜ ଜଳମାର୍ଗକୁ ଛାଡ଼ିବା ପାଇଁ ଟ୍ରମ୍ପ ବାରମ୍ବାର ଇରାନକୁ ଚେତାବନୀ ଦେଉଛନ୍ତି, ଏପଟେ ଇସ୍ରାଏଲର ବିଭିନ୍ନ ସ୍ଥାନ ଉପରେ ହଉ ବା ଇରାନର ବିଭିନ୍ନ ସ୍ଥାନ ଉପରେ ହଉ, ପ୍ରତିପକ୍ଷଙ୍କ ତରଫରୁ, ଆମେରିକା ତରଫରୁ, ଇରାନ ତରଫରୁ ଆଟାକ୍ ଜାରି ରହିଛି। ଇଏ ସ୍ଥିତି କଣ କୁହାଯାଉଛି? ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଭୟଙ୍କର ହେବାକୁ ଲାଗୁଛି। ଆପଣଙ୍କୁ କଣ ଲାଗୁଛି ଯେ କଣ ଆଗକୁ ହୋଇପାରେ?
ଆଗକୁ ଆଉ କିଛି ଦିନ ଯୁଦ୍ଧ ଭୟଙ୍କର ହବ। ଆମେରିକା ତାର ଆକ୍ରମଣ ବଢେଇ ଦବ। ତାର କାରଣ ହଉଛି, ଆଲୋଚନା ପୂର୍ବରୁ ଉଭୟ ତିନି ପକ୍ଷ ଜୋରଦାର ଆକ୍ରମଣ କରିକି ବାର୍ଗେନିଂ ପାୱାର ବଢେଇବେ ଏବଂ ଯେତେ କ୍ଷତି କରିବା କଥା କ୍ଷତି କରିଦେବେ। ଏଠି ଦିଟା ବଡ ଫ୍ୟାକ୍ଟର କାମ କରୁଛି। ଗୋଟେ ହଉଛି ଇହୁଦୀ ଲବି, ଯୋଉମାନେ ଟ୍ରମ୍ପକୁ ଫାଇନାନ୍ସ କରନ୍ତି, ପଇସା ଦିଅନ୍ତି, ନିର୍ବାଚନୀ ଚାନ୍ଦା, ଏମାନେ ତା ପଛରେ ଅଛନ୍ତି। ସେମାନେ ଚାହୁଁଛନ୍ତି ଜୋରଦାର ଆକ୍ରମଣ ହଉ, ନଭେମ୍ବର ନିର୍ବାଚନ ପୂର୍ବରୁ ପୁଣି ସେମାନେ ପଇସା ଦେବେ। ଇଏ ଗୋଟେ ବଡ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହଉଛି, ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧବିରତି ଚାହୁଁନାହିଁ, ସେ ଚାହୁଁଛି ଆହୁରି ଅଧିକ କ୍ଷତି କରିଦେବ। ଇରାନ ମଧ୍ୟ ଚାହୁଁଛି ଯେ ଏଟା ବ୍ୟୟବହୁଳ ନିର୍ବାଚନ, ଅର୍ଥନୈତିକ ଭାବରେ ଡ୍ୟାମେଜ କରିବ ସମସ୍ତଙ୍କୁ, ଇସ୍ରାଏଲକୁ କରିବ, ଆମେରିକାକୁ ବିଶେଷ ଭାବରେ କରିବ। ତେଣୁ ଯୋଉ ଇସଫାହାନ ସହରରେ ପ୍ରଚଣ୍ଡ ଆକ୍ରମଣ ପଛରେ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆଲୋଚନା ପୂର୍ବରୁ ଯେତେ ସର୍ବାଧିକ କ୍ଷତି ହେଇପାରିବ। ତ ଟ୍ରମ୍ପଙ୍କର ଷ୍ଟ୍ରାଟେଜି ହେଉଛି କ୍ୟାରଟ ଆଣ୍ଡ ଷ୍ଟିକ୍ ପଲିସି, ନରମ ଗରମ ପଲିସି। ଏପଟରେ ଜୋର ଆକ୍ରମଣ କରିବେ, ସେପଟରେ ଆଲୋଚନା କଥା କହିବେ। ମାର୍କ ରୁବିଓ କହୁଛନ୍ତି ଯେ ଡାୟଲଗ ସବୁବେଳେ ଚାହୁଁଛନ୍ତି ଟ୍ରମ୍ପ, କିନ୍ତୁ ଏପଟରେ ଜୋରଦାର ଆକ୍ରମଣ କରୁଛନ୍ତି। ଆଲୋଚନା ବିଶେଷ ଆଗେଇ ପାରୁନାହିଁ। ଯୋଉ ଆଲୋଚନା ହେଇଥିଲା ତିନି ବୈଦେଶିକ ମନ୍ତ୍ରୀଙ୍କ ଭିତରେ, କେହି କାହା ପଏଣ୍ଟରେ ଏଗ୍ରି କରିବାକୁ ରାଜି ନାହିଁ। ଇରାନ ଅଡି ବସିଛି ଏବଂ ଏମାନେ ଯୋଉ ଚାହୁଁଛନ୍ତି ସ୍ଥଳ ସେନା ଆକ୍ରମଣ କରିବେ, ସେ ଡାଇରେକ୍ଟ ଆମେରିକା ସେନାକୁ ନେଇକି ଆକ୍ରମଣ କରିବାକୁ ଚାହୁଁନାହାନ୍ତି। ସେ ଯୋଉ କୁର୍ଦ ସମ୍ପ୍ରଦାୟ ସବୁ ଚାହୁଁଛନ୍ତି। ୟା ଫଳରେ ତୁର୍କୀ ମଧ୍ୟ ବଦଳି ଯାଇଛି। ତୁର୍କୀ ବର୍ତ୍ତମାନ ଇରାନକୁ ସମର୍ଥନ କରୁଛି, ଫ୍ରାନ୍ସ ଇରାନକୁ ସମର୍ଥନ କରୁଛି ଏବଂ ଲେବାନନ ଯୋଉ ସାମ୍ବାଦିକ ତିନି ଜଣ ହତ୍ୟା ହେଇଛନ୍ତି ଏବଂ ଜାତିସଂଘର ଶାନ୍ତି ରକ୍ଷାକାରୀ ତିନି ଜଣଙ୍କୁ ହତ୍ୟା କରିଛି ଇସ୍ରାଏଲ, ସେ ସମ୍ପର୍କରେ ସିଏ ନିରାପତ୍ତା ପରିଷଦ ବୈଠକ ଡାକିଛି। ତେଣୁ ଏଥିରେ ଦେଖାଯାଉଛି ଯେ ହରମୁଜ ପ୍ରଣାଳୀ ତ ଇରାନ ଛାଡୁନାହିଁ ବା ଅନ୍ୟମାନଙ୍କୁ ସମ୍ପୃକ୍ତ କରିବାକୁ ଯୋଉ ଟ୍ରମ୍ପ ଚାହୁଁଛନ୍ତି, ସେମାନେ କିଏ ଆସୁନାହାନ୍ତି। ତେଣୁ ଆମେ ଯଦି ଆଜି 32 ଦିନ ହେଇଗଲା ଯୁଦ୍ଧ, ଯଦି ବିଶ୍ଳେଷଣ କରିବା, ଯୁଦ୍ଧ ଅଧିକରୁ ଅଧିକ ବଢୁଛି, ଅଧିକରୁ ଅଧିକ ବ୍ୟାପକ।
ଏବଂ ଶ୍ରୀଯୁକ୍ତ ବେହେରା, ଏକଥା ମଧ୍ୟ କୁହାଯାଉଛି ଏବେ ଇରାନ ଭିତରେ ପଶି ଆମେରିକା ଟାର୍ଗେଟ କରିବା ପାଇଁ କୁହାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ଆମେରିକା ଏକ ପ୍ରକାରର ଶେଷ ପ୍ରସ୍ତୁତି କରୁଛି ଇରାନକୁ କିଭଳି ଭାବରେ ଚାରିପଟୁ ଘେରିବା ପାଇଁ। ଇଏ ଯୁଦ୍ଧ ସ୍ଥିତିରେ ପ୍ରଭାବ ବିଶେଷ ଭାବରେ ବିଶ୍ୱ ବଜାରରେ ପଡ଼ିଲାଣି, ଦେଶରେ, ରାଜ୍ୟରେ ପଡ଼ିବାକୁ ଲାଗୁଛି। ଇଏ ଯୁଦ୍ଧ ସ୍ଥିତି ଯଦି ଭୟଙ୍କର ହେଉଛି, ତେବେ ସ୍ଥିତି ବା ଯୁଦ୍ଧ ସ୍ଥିତି ପରେ ଯୋଉ ମୁକାବିଲା କଥା କୁହାଯାଉଛି ବା ଯୋଉ କଳାବଜାରୀ ବା ଯୋଉ ଗ୍ୟାସ ସଙ୍କଟ କଥା କୁହାଯାଉଛି, ଇଏ କେତେ ଭୟାବହ ହୋଇପାରେ?
ଯଦି ଆମେରିକା ସ୍ଥଳ ସେନାରେ ଆକ୍ରମଣ କରୁଛି, ସେ ତ ଡାଇରେକ୍ଟ ତା ସୈନ୍ୟକୁ ନେଇକି ଖର୍ଗ ଦ୍ୱୀପକୁ କଣ୍ଟ୍ରୋଲ କରିପାରିବନି, କୁର୍ଦ ମାନଙ୍କୁ ବ୍ୟବହାର କରିବ। କୁର୍ଦ ମାନଙ୍କୁ ବ୍ୟବହାର ନ କରିବା ପାଇଁ ତୁର୍କୀ ଇରାନ ମିଶିଗଲେଣି। ଏଇଟା ସହଜ ନୁହେଁ, କାରଣ ତୁର୍କୀରେ ମଧ୍ୟ କୁର୍ଦ ସମ୍ପ୍ରଦାୟ ଅଛନ୍ତି, ସେମାନେ ତା ବିରୁଦ୍ଧରେ ଯିବେ। ଇଏ ହଉଛି ନୂଆ ଡେଭଲପମେଣ୍ଟ। କିନ୍ତୁ ବଡ କଥା ହଉଛି, ଏ ଯୋଉ ଟ୍ରମ୍ପ ଚାହୁଁଛନ୍ତି ସ୍ଥଳ ସେନା ଆକ୍ରମଣ କରି ଖର୍ଗ ଦ୍ୱୀପପୁଞ୍ଜକୁ ନେଇଯିବେ, ସେଟା ଏତେ ସହଜ ହବନି। ଏଇଟା ହେଲେ ଯୁଦ୍ଧ ଆହୁରି ବ୍ୟାପକ ହବ ଏବଂ ସ୍ଥଳ ସେନାରେ ଆମେ ଭିଏତନାମର ଅନୁଭୂତି ଦେଖିଛନ୍ତି, ଇରାକର ଅନୁଭୂତି ଦେଖିଛନ୍ତି, ଆଫଗାନିସ୍ତାନର ଅନୁଭୂତି ଦେଖିଛନ୍ତି। ସବୁ ଜାଗାରେ ଆମେରିକା ବ୍ୟାକଫୁଟ ରହିଛି ଏବଂ ହଜାର ହଜାର ସୈନ୍ୟ ଆମେରିକାର ମରିଛନ୍ତି। ତ ଏଇ ନିର୍ବାଚନ ପୂର୍ବରୁ ଏତେ ବଡ ରିସ୍କ ନେବାକୁ ଚାହୁଁନି। ସିଏ ଚାହୁଁଛି କୁର୍ଦ ସମ୍ପ୍ରଦାୟ ଆଗରେ ଯିବେ, ପଛରେ ଆମେରିକା ସୈନ୍ୟ ଯିବେ। ଏଇ ଷ୍ଟ୍ରାଟେଜିଟା ତାଙ୍କର ସଫଳ ହେଇପାରୁନି, ଯୋଉଥିପାଇଁ ସ୍ଥଳ ଭାଗ ଆକ୍ରମଣଟା ପଛକୁ ଯାଉଛି। ଏପଟରେ ଇଏ ଚାହୁଁଛି ଆମେରିକା ଯେ ଯୁଦ୍ଧ କିଛି ଦିନ ଚାଲୁ, ଯୋଉଥିରେ ଏମାନେ ଅସ୍ଥିରତା ଭିତରେ ରହିବେ। ମଧ୍ୟପ୍ରାଚ୍ୟର ତାର ସହଯୋଗୀ ରାଷ୍ଟ୍ର କତାର, ଓମାନ, ସାଉଦି ଆରବ, ଏମିରେଟ୍ସ, ଏମାନେ।
ଏମାନେ କଣ କରିବେ ନା ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର କିଣିବେ ଆମେରିକା ଠାରୁ, ଆମେରିକାର ବ୍ୟବସାୟ ମଧ୍ୟ ହବ। ତେଣୁ ଇଏ ଆମେରିକା ଏ ଷ୍ଟ୍ରାଟେଜିରେ ଅଛି, ତୈଳକୁ ନିୟନ୍ତ୍ରଣ କରିବ ମଧ୍ୟପ୍ରାଚ୍ୟରେ, ଖର୍ଗ ଦ୍ୱୀପକୁ ନେଇଯିବ। କିନ୍ତୁ ସବୁ ପରିକଳ୍ପନା ଟ୍ରମ୍ପଙ୍କ ଇଚ୍ଛା ଅନୁସାରେ ହଉନାହିଁ, କାରଣ ଫେବୃଆରୀ 28ରେ ତାଙ୍କର ଯୋଉ ଯୋଜନା ଥିଲା ସବୁ ପଣ୍ଡ ହେଇଗଲା, କୌଣସି ଲକ୍ଷ୍ୟରେ ପୂରଣ ହେଇପାରିଲେନି। ତେଣୁ ବର୍ତ୍ତମାନ ସେ ଆମେରିକା ଟିଲ୍ ନା ବର୍ତ୍ତମାନ ଆଜି ଡେଟ୍ରେ ବ୍ୟାକଫୁଟରେ ଅଛି। ସେ ଆଗକୁ ନେବାକୁ ଯୁଦ୍ଧକୁ ଚାହୁଁଛି, ଯୋଉଥିରେ ସର୍ବାଧିକ ତାର ଲାଭ ହବ। କିନ୍ତୁ ଏହା ସମ୍ଭବ ନୁହେଁ, କାରଣ ଇରାନର ଷ୍ଟ୍ରାଟେଜି ଯୋଉ ଭଳିଆ ହେଇଛି, ଏ ଅତି ଅର୍ଥନୈତିକ ଭାବରେ ବିପର୍ଯ୍ୟସ୍ତ କରିବ ଆମେରିକାକୁ। ଅଲରେଡି ଆମେରିକା ହେଇସାରିଲାଣି। ତେଣୁ ଦେଶ ଭିତରେ ଯୋଉ ବିଦ୍ରୋହ ହେଇଛି, ତାକୁ ଓଭରକମ୍ କରିକି କରିବା ଇଏ ମଧ୍ୟ ଡିଫିକଲ୍ଟ। ଇଏ ସବୁ କଥାକୁ ଆମେ ଯଦି ବିଚାର କରିବା, ତାହେଲେ ଯୁଦ୍ଧ ତ କିଛି ଦିନ ଚାଲିବ, କିନ୍ତୁ ଆମେରିକା ଇଚ୍ଛା ଅନୁସାରେ ଚାଲିପାରୁନି। ସ୍ଥଳଭାଗ ଆକ୍ରମଣ ହେଲେ ତ ଭୟଙ୍କର ହବ ବିଶ୍ୱର ଅର୍ଥନୀତି। ଯାହା ଆପଣ କହୁଥିଲେ ଯେ ବିଶ୍ୱର ଅର୍ଥନୀତିରେ ଯୋଉ ହରମୁଜ ପ୍ରଣାଳୀ ବନ୍ଦ ହେଇଗଲା, ସ୍ଥଳଭାଗ ଆକ୍ରମଣ ହେଲେ ଏବଂ ଖର୍ଗ ଦ୍ୱୀପ ଉପରେ ଆକ୍ରମଣ ହେଲେ ଇଏ ତୈଳ ଦର, ଏନର୍ଜି ସେକ୍ଟର ପୁରା ସିରିୟସ କ୍ରାଇସିସକୁ ପଳେଇବ, ଯାହାକୁ ବିଶ୍ୱ ମୁକାବିଲା କରିବା ସମ୍ଭବ ନୁହେଁ। ସେଥିପାଇଁ ୟୁରୋପୀୟ ରାଷ୍ଟ୍ରମାନେ ଆମେରିକା ସହିତ ସାଥ ଦଉନାହାନ୍ତି, ଅନ୍ୟମାନେ ମଧ୍ୟ ସାଥ ଦଉନାହାନ୍ତି। ତେଣୁ ବର୍ତ୍ତମାନ ଖର୍ଗ ଦ୍ୱୀପକୁ ଯଦି ନେଇଯାଉଛନ୍ତି, ଚୀନର ସପ୍ଲାଏ ଲାଇନ ଯୋଉଟା ତେଲ ଲାଇନଟା ବନ୍ଦ ହେଇଯିବ। ତେଣୁ ଚୀନ ଆଉ ଚୁପ୍ ବସିବ ନାହିଁ, ସେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଯୁଦ୍ଧକୁ ନ ଆସିଲେ ବି ଆଉ ସକ୍ରିୟ ହବ। ତେଣୁ ବର୍ତ୍ତମାନ ଏଇ ଯୋଉ ସପ୍ତାହଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଦେଖିବାର କଥା ଆମେରିକା ଯୋଉ ଡବଲ ପଲିସି ଗ୍ରହଣ କରୁଛି ଯେ ପ୍ରକୃତରେ ସ୍ଥଳଭାଗ ଆକ୍ରମଣ କରିବ ନା ଏଟା ଗୋଟେ ବାର୍ଗେନିଂ।
ଓକେ, ଶ୍ରୀଯୁକ୍ତ ବେହେରା, ପରବର୍ତ୍ତୀ ସମୟରେ ଆମେରିକାର ଯୁଦ୍ଧ ରଣନୀତି କଣ ରହୁଛି ଏବଂ ଇରାନ କିଭଳି ଭାବରେ କାଉଣ୍ଟର ଆଟାକ୍ କରୁଛି, ତା ଉପରେ ବି ନଜର ରହିବ। କିନ୍ତୁ ସବିଶେଷ ଉପରେ ଆମେ କହିପାରିବା କି ଏ ଯୁଦ୍ଧ ସ୍ଥିତି ଯେତେ ଶୀଘ୍ର ବନ୍ଦ ହେବ, ସେତେ ଶୀଘ୍ର ଯୋଉ ବିଶ୍ୱ ବଜାର ବର୍ତ୍ତମାନ ଗୋଟେ ଭୟଙ୍କର କ୍ରାଇସିସ୍ ଆଡ଼କୁ ମୁହାଁଉଛି, ହୁଏତ ସେଥିରେ କିଛିଟା ଆଶ୍ୱସ୍ତି ମିଳିପାରିବ। କିନ୍ତୁ ସେଭଳି କିଛି ସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳୁନାହିଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ।